ଏଗୁଡ଼ା ଦେଖନ୍ତୁ, ସବୁ ହାତ ତିଆରି ଜିନିଷ, କେତେ ପରିଶ୍ରମ କରିକି ବନେଇଥିବେ। ସବୁ ଜିନିଷ ନଷ୍ଟ ହେଇଯାଇଛି। ଯେତେ ବି ଖାଇବା ଦୋକାନ ଥିଲା, ସବୁ ଏଠି ଭାଙ୍ଗି ଯାଇଛି, ଆଉ ଜାଗା ନାହିଁ। ଷ୍ଟେଜଟା ବି ପୁରା ନଉଟି ହେଇଛି, ତ ସେଥିପାଇଁ ପ୍ରୋଗ୍ରାମ୍ ହେଇପାରିଲାନି କାଲି। ଏଇଟା ସବୁ ଜିନିଷ ଓଦା ହେଇଯାଇଛି, ଏବେ ଖରାରେ ଶୁଖେଇଛନ୍ତି। ଏଇ ଦୋକାନୀମାନେ ଏବେ ପଳାଉଛନ୍ତି। ନମସ୍କାର। ତ ଆଜି ହେଉଛି 13 ଏପ୍ରିଲ 2025। ଗତକାଲି 12 ତାରିଖ ସନ୍ଧ୍ୟାବେଳେ କାଳବୈଶାଖୀ ଆସିକି ବହୁତ ସାରା ଜିନିଷ ନଷ୍ଟ କରିଦେଇଛି, ସମସ୍ତେ ତ ଜାଣିଥିବେ। ତ ଆଜି ଆମେ ସେଥିପାଇଁ ଆଉଥରେ ଆସିଥିଲୁ। ବହୁତ ଜାଗାରେ ତ କ୍ଷତି କରିଛି, ବିଶେଷ କରି ଆମର ଯେଉଁ ଛଉ ନୃତ୍ୟ ହେଉଥିଲା ଏବଂ ଚୈତ୍ରପର୍ବ ଚାଲିଥିଲା, ପଲ୍ଲୀଶ୍ରୀ ମେଳା ହେଉଥିଲା, ସେଠି ବହୁତ ନଷ୍ଟ କରିଛି ଲୋକଙ୍କର ସବୁ। ଯେତେ ସବୁ ଷ୍ଟଲ୍ ବସେଇଥିଲେ ଆମ ବାରିପଦା ଲୋକ, ବାରିପଦା ବାହାରୁ ସବୁ, ଓଡ଼ିଶାରୁ, ଓଡ଼ିଶା ବାହାରୁ ବି ଲୋକ ଆସିକି ସବୁ କରିଥିଲେ, ଯେମିତିକି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ। ବହୁତ ଜିନିଷ ନଷ୍ଟ କରିଦେଇଛି। ତ କିଛିଟା ମୁଁ ରେକର୍ଡ଼ିଂ କରିଛି। ଖରାପ ଲାଗୁଛି ଲୋକଙ୍କର ଯେଉଁ ଦୁର୍ଦ୍ଦଶା, ମାନେ ରୋଷେଇ କରି ଖାଉଛନ୍ତି, ଜିନିଷପତ୍ର ସବୁ ବାହାରେ ଶୁଖେଇଛନ୍ତି, ବହୁତ ଖରାପ ଲାଗିଲା। ଆଉ ପ୍ରଶାସନ ପୁରା ଲାଗିଛନ୍ତି ଏସବୁ ଜିନିଷକୁ ଠିକ୍ କରିବା ପାଇଁ। ତ ଯାହା ଯାହା ରେକର୍ଡ଼ିଂ ଟିକେ କରିଛି, ଦେଖି ନିଅନ୍ତୁ। ତ ଗତକାଲି ତ କିଛି ପ୍ରୋଗ୍ରାମ୍ ହେଇନଥିଲା, ଆଜି 13 ତାରିଖ ସନ୍ଧ୍ୟାବେଳକୁ ପ୍ରୋଗ୍ରାମ୍ ହେବ, କିଛି କିଛି ଦୋକାନ ବି ସବୁ ଖୋଲା ହେବ। ତ ଚାଲନ୍ତୁ, କ'ଣ କ'ଣ ଅବସ୍ଥା ହେଇଛି ଟିକେ ଦେଖିନେବା। ତ ନମସ୍କାର, ଏବେ ଆମେ ଆସିକି ପହଞ୍ଚିଛୁ ଆମର ବାରିପଦାର ଛଉ ପଡ଼ିଆ ପାଖରେ। କାଲି ଦେଖନ୍ତୁ ବର୍ଷା ହେଇକିରି କି ହେଇଛି ଅବସ୍ଥା। ସନ୍ଧ୍ୟା ସମୟରେ କାଲି କିଛି ଆଉ ପ୍ରୋଗ୍ରାମ୍ ବି ହେଇନି। ଏଠି ଷ୍ଟେଜ୍ ପୁରା ଭାଙ୍ଗି ହେଇଛି। ରାତିରେ ତ ଦେଖିଥିବେ ଯେଉଁମାନେ ବି ସୋସିଆଲ ମିଡ଼ିଆରେ ଫଟୋ ଭିଡ଼ିଓ ସବୁ ଆସିଥିଲା। ଏଇଟା ଦେଖନ୍ତୁ, ଏଠି ଯେଉଁ ସେଲ୍ଫି ବୁଥ୍ ହେଇଥିଲା, ଏଗୁଡ଼ା ବି ସବୁ ଏମିତି ଭାଙ୍ଗିକି ପଡ଼ିଛି। ସେପଟେ ଦେଖନ୍ତୁ, ସେପଟେ ଯେଉଁ ହେଇଥିଲା ସବୁ ମାଟି ହାଣ୍ଡିରେ ଇଏ ସବୁ, ଏସବୁ ଜିନିଷ ବି ପୁରା ନଷ୍ଟ ହେଇଯାଇଛି। ତ ଭିତରକୁ ଏବେ ସକାଳ ସମୟରେ ପଶିବା ପାଇଁ ଦେଉନାହାନ୍ତି। ଆମେ ଟିକେ ସାର୍ଙ୍କୁ କହିକି ଭିତରକୁ ପଶିଛି। ଚାଲନ୍ତୁ ସେପଟକୁ ଯିବା। ଏଇଟା ଦେଖନ୍ତୁ, ସବୁ ଭାଙ୍ଗିକି ପଡ଼ିଛି ଏମିତିକା। ସେପଟେ ଯାଇକି ଚାଲନ୍ତୁ ଦେଖିବା। ଏଗୁଡ଼ା ସବୁ ଶୌଚାଳୟ ଯେଉଁ କରାଯାଇଥିଲା ଟେମ୍ପୋରାରୀ, ଏଇ ସାଇଡ଼୍ଟା ଏତେ କ୍ଷତି ହେଇନାହିଁ, କିନ୍ତୁ ବିଶେଷ କରି ଯେଉଁ ଷ୍ଟେଜ୍ ପାଖରୁ ମେଳା ପର୍ଯ୍ୟନ୍ତ ଏଇ ସାଇଡ଼୍ ଏରିଆ ବି ଦେଖନ୍ତୁ, ଏଇଟା ସବୁ ଏମିତି ଭାଙ୍ଗିକି ଉଲଟି ହେଇଛି ପୁରାପୁରି। ଆଉ ଏଠି ଚେୟାର ଗୁଡ଼ା ସବୁ ମାନେ ପବନରେ ଖାଲି ଚେୟାର ଗୁଡ଼ା ନା, ପ୍ଲାଷ୍ଟିକାକୁ ସବୁ ସେ ପାଖକୁ ଫିଙ୍ଗି ଦେଇଛି। ଚାଲନ୍ତୁ ସେପଟେ ଯିବା ଷ୍ଟେଜ୍ ପାଖକୁ। ସେପଟେ କି ହେଇଛି ଏଗୁଡ଼ା ଷ୍ଟେଜ୍ ଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ଟିକେ ଦେଖି ଆସିବା। ଏଗୁଡ଼ା ଦେଖନ୍ତୁ, ଚେୟାର ଗୁଡ଼ା କି ହେଇଛି, ସବୁ ଭାଙ୍ଗିକି ପଡ଼ିଛି ଏମିତି। ଚେୟାର ଗୁଡ଼ା ଭାଙ୍ଗି ନାହିଁ, ମାନେ ପବନ ସବୁ ଉଲଟି ହେଇଛି ଏମିତି। ଆଉ ଷ୍ଟେଜ୍ଟାକୁ ମେନ୍ ନଷ୍ଟ କରିଛି। ତ ପ୍ରୋଗ୍ରାମ୍ ଆଜି ସନ୍ଧ୍ୟାବେଳେ ହେଉଛି କି ନା ଟିକେ ବୁଝିବା ସେପଟେ ଯାଇକି। ଏଇ ସାଇଡ଼୍ରେ ବି ଦେଖନ୍ତୁ, ଚେୟାର ଗୁଡ଼ା ସବୁ ଉଲଟି ପଡ଼ିଛି। ଆଉ ଏପଟେ ଖାଇବା ଦୋକାନର ମେନ୍ ଟେଣ୍ଟ ଗୁଡ଼ା ସବୁ ଉଲଟି ହେଇଛି, କନା ଫନା ସବୁ ଛିଡ଼ି ହେଇଛି। ବହୁତ ଜିନିଷ ନଷ୍ଟ ହେଇଯାଇଛି ଏପଟେ। ମାନେ ଖାଦ୍ୟ ଦୋକାନ ଗୁଡ଼ା ତ ଯାହା ନଷ୍ଟ ହେଇଛି, ସେପଟେ ଯେଉଁ ମେଳାରେ ବିଶେଷ କରି ବାହାରିଆ ଲୋକ ସବୁ ଆସିଥିଲେ। ଏପଟେ ଦେଖନ୍ତୁ ଷ୍ଟେଜ୍ଟା କି ହେଇଛି, ମାନେ ଏଇ ଯେଉଁ ଖୁଣ୍ଟି ଗୁଡ଼ା ହେଇଥିଲା, ଏଇ ସାଇଡ଼୍ରେ LCD ଲାଗିଥିଲା, ବଡ଼ LCD। LCDଟା ବି ପଡ଼ିକି ଖରାପ ହେଇଛି, ବଡ଼ LCD ଯେଉଁମାନେ ଦେଖିଥିବେ। ଆଉ ଏଗୁଡ଼ା ତ ସବୁ ନଷ୍ଟ ହେଇଛି। ଏପଟେ ସବୁ ଖାଇବା ଦୋକାନ ଗୁଡ଼ା, ଯେଉଁମାନେ ପୂର୍ବ ଭିଡ଼ିଓରେ ମୁଁ ବି ଆସି ଏପଟେ ପଚାରିକି ବୁଝି ଯାଇଥିଲି, ସବୁ ନାନା ପ୍ରକାର ଖାଇବା ମିଳୁଥିଲା। ସେଇ ଦୋକାନୀ ଭାଇମାନେ ସବୁ ଏବେ ସଜାଉଛନ୍ତି ତାଙ୍କ ଜିନିଷ। ଏଠି ଗେଟ୍ଟାକୁ ବି ସଜା ଚାଲିଛି ବୋଧେ ଏ ଜାଗାରେ। ଏବେ ଆଉ ଥରେ ସେଟାକୁ ଖାଲି ଫିଟିଂ କରାହେଉଛି ଆଉ ଥରେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଖାଇବା ଦୋକାନ ସବୁ ଷ୍ଟଲ୍ ଥିଲା। ଏଇଠି ହିଁ ଭିଡ଼ିଓ କରିଥିଲି ମୁଁ। ଏମିତି ଭାଙ୍ଗିଛି ସବୁ। ତ ଏପଟେ ଆସନ୍ତୁ, ମେଳା ଟିକେ ସେ ଭିତରକୁ ଯିବା, ସେପଟେ କ'ଣ କିସ ନଷ୍ଟ ହେଇଛି ଦେଖିବା। ଏଇ ଜିନିଷଟା କେତେ ବଢ଼ିଆ ଫୁଲରେ ସଜା ହେଇଛି, ଏଇଟା ତ ପବନ ଉଡ଼େଇ ଦେଇଛି। ଏଇଟା ଯେଉଁ ମେନ୍ ଅଫିସ୍ ହେଇଥିଲା, ଏପଟେ କେତେ ସୁନ୍ଦର ଭାବେ ସଜା ହେଇଥିଲା। ଏପଟେ ସବୁ ବିଶେଷ କରି ଚାଷ ଆଇଟମ୍ ସବୁ ଦୋକାନ ସବୁ ରହିଥିଲା, ଟସର ଦୋକାନ ଆମେ ଯେଉଁ ଭିଡ଼ିଓ କରିଥିଲୁ। ଆଉ ଏଠି ସେଲ୍ଫି ବୁଥ୍ ସବୁ ଜିନିଷ ହେଇଥିଲା ଫଟୋ ଉଠାଇବା ପାଇଁ। ସବୁ ଜିନିଷ ଏଗୁଡ଼ା ନଷ୍ଟ ହେଇଯାଇଛି ଏବେ। ଏଇଟା ଦେଖନ୍ତୁ, ବହୁତ ଆକର୍ଷଣୀୟ ଜିନିଷଟା ହେଇଥିଲା। ଏଗୁଡ଼ା ସବୁ ଫଟୋ ଗୁଡ଼ାକୁ ଡିସପ୍ଲେ କରାହେଇଥିଲା, ବହୁତ ଲୋକ ଫଟୋ ଉଠାଉଥିଲେ। କିନ୍ତୁ ଏପଟେ ଦେଖନ୍ତୁ କି ହେଇଛି, ମାନେ ଏପଟେ ସବୁ ଷ୍ଟଲ୍ରେ ଦୋକାନ ବସିଥିଲା। କ'ଣ ଯେ ହେଇଥିବ ରାତିରେ ତାଙ୍କର ଅବସ୍ଥା। ଏଇଟା ହେଉଛି ମେଳାର ଅଫିସ୍ ହେଇଥିଲା। ଏଇଟା ବି ବହୁତ ସୁନ୍ଦର ଲାଗୁଥିଲା, ମଝିରେ କିରି ଥିଲା ଜିନିଷଟା। ଏପଟେ ଦେଖନ୍ତୁ, ଫ୍ୟାନ୍ ଗୁଡ଼ା ସବୁ ଏମିତି ଚେପା ହେଇଯାଇଛି, ମାନେ ପବନଟା ଯାଇଛି ପେଲିକି ଉଲଟେଇ ଦେଇଛି ସେ ଜିନିଷଟାକୁ।
ଏଠି ସବୁ ଦୋକାନୀ ଭାଇମାନେ ତାଙ୍କ ଜିନିଷ ଯାହା ବି ଉଦା ହେଇଛି ଶୁଖାଉଛନ୍ତି କାଢ଼ିକି। ଏ ଦେଖନ୍ତୁ କି ହେଇଛି, ମାନେ ପବନ ଦେଇଛି, ଲୁହା ଫ୍ୟାନ୍ ଗୁଡ଼ାକୁ ମୁଡ଼ି ଦେଇଛି ପୁରା। ଏପଟେ ବି ଏ ମା ମାନେ ସବୁ ତାଙ୍କ ଜିନିଷ ସବୁ ଯେଉଁ ହାତ ତିଆରି ପାମ୍ପଡ଼ ଫାମ୍ପଡ଼ ସବୁ ରହିଥିଲା, ସବୁ ଜିନିଷ ଏପଟେ ବି ସବୁ ଜିନିଷ କାଢ଼ିକି ଶୁଖାଉଛନ୍ତି ଖରାରେ। ମାଟି ବି ତ ପୁରା ଉଦା ହେଇଯାଇଛି, ହେଲେ ବି ଜିନିଷ ଗୁଡ଼ା ଯେହେତୁ ନଷ୍ଟ ହେଇଯାଇଛି ଶୁଖାଉଛନ୍ତି। ଏଗୁଡ଼ା ଦେଖନ୍ତୁ, ସବୁ ହାତ ତିଆରି ଜିନିଷ, କେତେ ପରିଶ୍ରମ କରିକି ବନେଇଥିବେ, ସବୁ ଜିନିଷ ନଷ୍ଟ ହେଇଯାଇଛି। ଆଉ ଏ ତ ପ୍ରକୃତିର ଖେଳ, ଏଠି ଆଉ କିଛି କରିହେବ ନାହିଁ। ବହୁତ ସାରା ଜିନିଷ ନଷ୍ଟ ହେଇଯାଇଛି ଲୋକଙ୍କର। ଏଠି ଦେଖନ୍ତୁ, ଖାଦ୍ୟ ଜିନିଷ ସବୁ ଏଗୁଡ଼ା ଥିଲା। ଏସବୁ ଜିନିଷ ଚାଷ କରିଥାନ୍ତି ଆମ ଚାଷୀମାନେ, ସେସବୁ ଜିନିଷ ବି ସବୁ ଏମିତିକା ନଷ୍ଟ ହେଇଛି, ଶୁଖେଇଛନ୍ତି ସେଗୁଡ଼ା, ଆଉ କରିବେ କ'ଣ? ଏଠି ଯାହା ବି ଏଇ ଯେଉଁ ଜିନିଷ ସବୁଆଡ଼େ ଏମିତିକା କନା ବିଛା ହେଇଥିଲା, ଯେଉଁ ପ୍ଲାଷ୍ଟିକ୍ ବୁରା ଗୁଡ଼ା ଥାଏ ଗ୍ରୀନ୍ କଲର୍, ସବୁ ଏଗୁଡ଼ା କାଦ ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଥିଲା, ମାନେ ଲୋକ ଧୂଳି ହେବନି ବୋଲି ଏସବୁ ମେଲା ହେଇଥିଲା। ବର୍ଷାରେ ସବୁ କାଦ ହେଇଯାଇଛି ଏଗୁଡ଼ା। ଏଗୁଡ଼ା ତ ଖରାରେ ଶୁଖିଯିବ ହୁଏତ। ଏପଟେ ବି ସବୁ ନଷ୍ଟ ହେଇଯାଇଛି। ଦେଖନ୍ତୁ, କିଛି ଲୋକ ପଳାଉଛନ୍ତି ଏଠି ଗାଡ଼ି କରିକି। ତ ଏମିତିକା ରହିଛି ସବୁ। ଦେଖନ୍ତୁ, ଏଗୁଡ଼ା ସବୁ କାଢ଼ିକି ଶୁଖେଇଛନ୍ତି। ଏଇ ଯେଉଁ ସମ୍ବଲପୁରୀ ଡ୍ରେସ୍ ଦୋକାନ ସବୁ ଥିଲା, ଚାରିଆଡ଼େ ଏମିତିକା ନଷ୍ଟ ହେଇଛି ସବୁ ଦୋକାନୀଙ୍କର। ତ ଏଠି ଦେଖନ୍ତୁ, ଲାଇନ୍ ସପ୍ଲାଏ ସବୁ କାଟା ହେଇଛି ନା। ଏଇ ଯେଉଁ ଛଉ ପଡ଼ିଆର ଅଫିସଟା ରହିଛି, ଏଇଠୁ ନେଇକି ଲାଇନ୍ ଚାର୍ଜ ବସିଛନ୍ତି। ଏଠି ଦେଖନ୍ତୁ କେମିତି ଭାଙ୍ଗିକି ହେଇଛି ଷ୍ଟେଜ୍। ଏବେ ଆସନ୍ତୁ, ପୁରା ଭିତରକୁ ଆପଣଙ୍କୁ ଦେଖାଉଛି କେମିତି ହେଇଛି। ଦେଖନ୍ତୁ, ଏଠି ଏଇ ଜିନିଷଟା ହେଇକି ଷ୍ଟେଜ୍ ଉପରକୁ ସବୁ ଥିଲେ, ହେଲେ ଏବେ ତ ଦେଖନ୍ତୁ କି ହେଇଛି, ପୁରା ଭାଙ୍ଗି ହେଇଛି ଏଇ ଜିନିଷ। ଏଠି ଦେଖନ୍ତୁ, ଏବେ ଷ୍ଟେଜ୍ ସାମ୍ନାକୁ ଯାଇକି ମୁଁ ଦେଖାଉଛି। ଏସବୁ ଚେୟାର ଗୁଡ଼ା ତ ଯାହା ଉଦା ହେଇଛି, ଭିଆଇପି ଲୋକଙ୍କ ପାଇଁ ଯେଉଁ ଗଦି ସବୁ ରହିଥିଲା, ଏଇଟା ପୁରା ପଡ଼ିଯାଇଛି ଉପରକୁ। ଲାଇଟ୍ ଯେଉଁ ବନ୍ଧା ହେଇଥିଲା, ଏସବୁ ଜିନିଷଟା ପଡ଼ିଯାଇଛି ତଳକୁ। ଏଇଠି ଦେଖନ୍ତୁ, ସେପଟେ ରହିଥିଲା ଆମର ଯେଉଁ ଏମପିସି କଲେଜ ବନା ହେଇଥିଲା। ଆଉ ଏଇ ସାଇଡ଼୍ରେ ଲେଜର ଶୋର ବ୍ୟବସ୍ଥା କରାହେଇଥିଲା, ଏଗୁଡ଼ାକୁ ସବୁ ଖୋଲି ଦିଆହେଇଛି। ଏଇ ସାଇଡ଼୍ରେ ବି ଭାଙ୍ଗିଛି। ଏଇଟା ଦେଖନ୍ତୁ, ଏଲସିଡ଼ିଟା ଗୋଟେ ଭାଙ୍ଗି ଯାଇଛି। ତ ଦେଖିଲେ ତ କି ଅବସ୍ଥା ହେଇଥିଲା। ତ ବିଶେଷ କରି ଦୋକାନୀମାନଙ୍କର ଯେଉଁ ଆସିଥିଲେ, ଷ୍ଟଲ୍ ବସେଇଥିଲେ, ସେମାନଙ୍କର ବହୁତ ସାରା ଜିନିଷ ନଷ୍ଟ ହେଇଯାଇଛି। ଆଉ ପ୍ରଶାସନ ପୁରା ସପୋର୍ଟ ଅଛନ୍ତି ତାଙ୍କର, ସେମାନେ ପୁରା ସାହାଯ୍ୟ କରୁଛନ୍ତି ସବୁ। ଏବେ ଷ୍ଟାଫ୍ ସବୁ ଆସିକି, ପୋଲିସ ବାଲା ବି ଆସିକି ସବୁ ଜଗିଛନ୍ତି ଚାରିପଟେ। ଅନ୍ୟ ଲୋକକୁ ସବୁ ବାହାରିଆ ଲୋକକୁ ପଶିବା ପାଇଁ ଦେଉନାହାନ୍ତି। ଆମେ ଯେହେତୁ ଭିଡ଼ିଓ କରୁଛୁ କହିକି ଟିକେ ପଶିଲୁ। ତ ବହୁତ ଅବସ୍ଥା ଖରାପ ହେଇଛି, ଖରାପ ଲାଗୁଛି ମେନ୍ ଜିନିଷ ଏସବୁ। ତ ଠାକୁରଙ୍କ ପାଖରେ ପ୍ରାର୍ଥନା, ଯେଉଁମାନଙ୍କର ଯାହା ବି କ୍ଷତି ହେଇଛି ସେମାନଙ୍କୁ ଏ ଦୁଃଖ ସମୟରେ ଠାକୁର ସାହସ ଦିଅନ୍ତୁ। ହେଲେ ଭିଡ଼ିଓଟାକୁ ଏଠି ଶେଷ କରୁଛୁ। ତ ଆଜି ପ୍ରୋଗ୍ରାମ୍ ହେବ, ଆମେ ଯେତିକିଟା ବୁଝିବାକୁ ପାଇଲୁ, ତ ଆଜି ପ୍ରୋଗ୍ରାମ୍ ହେବ ସନ୍ଧ୍ୟାବେଳେ। ଯେଉଁମାନେ ବି ଆସିବା ପାଇଁ ଚାହାନ୍ତି ଆସନ୍ତୁ, ସନ୍ଧ୍ୟାବେଳେ ବୁଲି ଯାଆନ୍ତୁ। ଏ ଭିଡ଼ିଓଟାକୁ ଏଇଠି ଶେଷ କରୁଛୁ।